ଆମ ଦେଶରେ ଯଦି ଆମକୁ ତାହେଲେ କଷ୍ଟ ଦଉଛନ୍ତି, ଆମେ ଆମରି କତିରୁ ତ ଭୋଟ ନେଇକି ଆପଣମାନେ ସରକାରରେ ରହିଛନ୍ତି ନା, ତାହେଲେ ଗରିବଙ୍କୁ ଯଦି ଏତେ କଷ୍ଟ ଦଉଛନ୍ତି, ଭୋଟ ବେଳେ ତ କାହିଁ ପଚାରୁନାହାନ୍ତି ଆପଣ ସରକାରୀ ଜାଗାରେ ଅଛନ୍ତି କି ବାପ ଜାଗାରେ ଅଛନ୍ତି? ସେତିକି ପଚାରିକି ହେଲେ ଭୋଟ ମାଗ। ଭୋଟ ବି ଆମେ ଦଉଛୁ, ଆମେ କହୁଛୁ ତମେ ଦେଶ ଆମର ଆଗକୁ ଯାଅ। ଆଉ ତମେ ଦେଶ ଲୋକକୁ ଯଦି ମାରିଦେଲେ, ବିଦେଶୀ ଲୋକକୁ ଆଣିକି ଭର୍ତ୍ତି କରିବେ କି ଭଲରେ ରଖିବେ, ଆମେ ଆଉ ସେଥିରେ କଣ କରିପାରିବୁ? ଆମର ଘର ଭାଙ୍ଗି ଦେଇଛନ୍ତି। ଆମେ ମାନେ ବାହାରେ, ଆମେ କଟକର, ଆମ ଡିଷ୍ଟ୍ରିକ୍ଟ କଟକ, ଆମେ ବଡ଼ମ୍ବାରୁ ଆସିଛୁ। ଆମେ ଏଠି ରହୁଥିଲୁ ସମ୍ ମେଡିକାଲ, ମାନେ ଆମେ ସାମପୁର ଗାଁରେ ରହିଥିଲୁ, ବୁଝ ନା। ଆମେ ଘର କରିଥିଲୁ, ଭାଙ୍ଗି ଦେଇଛନ୍ତି ଆମକୁ। ଆମେ ଜଣେ ସାମପୁର ଲୋକଠୁ ଜାଗା କିଣିକି ଘର କରିଥିଲୁ, 1.5 ଲକ୍ଷରେ କିଣିଥିଲୁ। ହଁ, 4 ବର୍ଷ ହେଲାଣି କିଣିଥିଲୁ। ଲୋକ ନାଁ ତ ମୁଁ ଜାଣେନି, ମୁଁ ବାହାରୁ ଆସିଛି। ତ ଆମେ ସେଠି ରହୁଥିଲୁ। ହଁ, ଏମିତି ନକଲି କାଗଜ ବୋଲି ଆମେ ଜାଣୁ ନା, ଆମେ ଜାଣିନଥିଲୁ। ଭାଙ୍ଗିଦେବେ ବୋଲି ବି ଆମେ ଜାଣିନଥିଲୁ। ଆମେ ରହିଯାଇଥିଲୁ। ତାପରେ ଆମେ ପିଲାକୁ ମେଡିକାଲରେ ଦେଖାଉଥିଲୁ ବି, ସମ୍ ମେଡିକାଲରେ। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର, ମୁଁ ଦେଖାଉଥିଲି। ସାର୍ ଯେତେବେଳେ ଭେଟ ହେଲେ କହିଲେ, ମୁଁ କହିଲି କେତେ ଭଡ଼ା ଦେଇକି ରହିବି, ଏତେ ପଇସା ତ ମୁଁ ଦେଇପାରୁନି। ମୁଁ ସବୁଆଡ଼େ ମାଗି ଯାଚିକି ମୋ ପୁଅକୁ ଭଲ କରିଥିଲି। ଆଜି କେମୋ ଚାଲିଥିଲା, ବ୍ଲଡ଼ ବି ଦିଆହେଉଛି। ସେଥିରେ କାଗଜପତ୍ର ଗୁଡ଼ା ସବୁ ରଖିଥିଲି। ମୁଁ ସାର୍କୁ ଅନୁରୋଧ କଲି, ସାର୍ ଭାଙ୍ଗନ୍ତୁନି, ମୁଁ କାଗଜପତ୍ର କିଛି କାଢ଼ିନି, ଆମକୁ ଟାଇମ୍ ଦିଆଯାଉ। ସେ ଟାଇମ୍ ଦେବା ବଦଳରେ କହୁଛନ୍ତି ତମ ପୁଅକୁ କାଢ଼, ଆମେ ମେଡ଼ିକାଲ ନେଇକି ରଖିଦେବୁ। ମାନେ ଆମର କାଗଜପତ୍ର ମୁଁ କିଛି ବି ବାହାର କରିନାହିଁ, କିଛି ନାହିଁ। ସେ ସାଙ୍ଗେ ସାଙ୍ଗେ ଆସିଲେ, ଡୋଜର ଲଗେଇଲେ, ପିଲାକୁ ପେଲି ଦେଲେ, ମୋତେ ପେଲି ଦେଇକି ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ଭାଙ୍ଗିଦେଲେ ଘରକୁ। ଆମେ କିଛି କାଢ଼ି ପାଇଲୁନି କି କିଛି ମୋ ପିଲାର କାଗଜପତ୍ର କିଛି ନାହିଁ। ସରକାରକୁ ଏତିକି ନିବେଦନ କରୁଛି, ଯେମିତି ଆମକୁ କିଛି ଗୋଟେ ନ୍ୟାୟ ମିଳୁ, ଆମକୁ କୋଉଠି ବାସ ମିଳୁ, ଆମେ ରହିବୁ, ଆମ ପିଲାକୁ ଦେଖେଇବୁ। 6-7 ହଜାର ଆଜବେଷ୍ଟର ଘରେ ଭଡ଼ା ଦେଇକି ଆମେ ରହିପାରୁନୁ ବା ମୁଁ ପିଲାକୁ ନେଇକି ମେଡ଼ିକାଲରେ ମୁଁ ଦେଖେଇ ପାରୁନି। ମୋ ପିଲା ପାଇଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଯେମିତି ଆମକୁ କିଛି ବି ଗୋଟେ ନ୍ୟାୟ ଦିଆଯାଉ। କୋଉଠି ଯେମିତି ଖାଇବା ପିଇବା ଆମ ପାଖରେ କିଛି ବି ନାହିଁ। ସବୁ ଚାଉଳ ପତ୍ର ଗାଁରୁ ଆଣିଥିଲୁ, ଡୋଜର ଲଗେଇ ସବୁ ଘଣ୍ଟା ଘୁଣ୍ଟି କରିଦେଲେ। ନୋଟିସ୍ ଦେଲେନି, କିଛି ଦେଲେନି। ସାଙ୍ଗେ ସାଙ୍ଗେ ଆସିଲେ, ଛକି ଚିହ୍ନ ମାଇଲେ, ସାଙ୍ଗେ ସାଙ୍ଗେ ଡୋଜର ଲଗେଇ ଭାଙ୍ଗିଦେଲେ। ଆମେ ଭାରି ହଇରାଣ ହଉଛୁ, ଆମେ ଏତେ କଷ୍ଟ ପାଉଛୁ।
ସରକାରୀ ଜାଗା ରହିଲେ ଭାଙ୍ଗିବ ଦେବେ ନା ଦେବେ?
ନାଇଁ, ଆମେ ଏସବୁ କିଛି ଜାଣିନଥିଲୁ। ସେ କହିଲେ ସେଟା ଭୂଦାନ ଜାଗା ବୋଲି କହିଲେ। ସେ ଆମକୁ କହିଲେ ସେଟା ବୋର୍ଡ ବି ଲାଗିଥିଲା ଯେ ସେଟା ଭୂଦାନ ଜାଗା। ସେତେବେଳେ ଆମେ ଯେତେବେଳେ ଜାଗା ପାଇଲୁନି, ସେ ଲୋକମାନେ କହିଲେ ଆମକୁ କିଛି ଖାଲି ପଇସା ଦେଇଦେଇକି ତମେ ରହିଯାଅ, ସେଟା ଭଙ୍ଗା ହବନି, ଆମ ଜେଜେବାପା ଅମଳ ଆଗରୁ ବ୍ରିଟିଶ ରାଜା ଦେଇଥିଲେ, ଆଉ ତମେ ସେଟା ରହିଯାଅ। ତ ଆମେ କହିଲୁ ଠିକ ଅଛି, ଆମେ ରହିଯିବୁ। ଆମେ ବି ଅଳ୍ପ ପଇସା ଲୋକ କତିରୁ ଆଣିକି ଦେଇବୁ। ସରକାରଙ୍କୁ ଦାବି କରୁଛୁ ଆମକୁ କୋଉଠି ବାସ ଦିଆଯାଉ, ଆମେ ପିଲା ଛୁଆକୁ ଆମେ ଦେଖେଇକି ଭଲ କରିବୁ। ଆଉ ଯଦି ନ ଦେବେ ତାହେଲେ ମାରି ଦିଅନ୍ତୁ, ନହେଲେ ଆମେ ଆଉ କଣ ରାଜ୍ୟରେ କଣ ରହିବୁ ଏଠି? ଯଦି ରଖିବେ ତ ଭଲରେ ରଖନ୍ତୁ।
ବାଂଲାଦେଶୀକୁ ଉଠଉଛି କିନ୍ତୁ ହିନ୍ଦୁମାନଙ୍କୁ ଉଠେଇ
ଆମ ଦେଶରେ ଯଦି ଆମକୁ ତାହେଲେ କଷ୍ଟ ଦଉଛନ୍ତି, ଆମେ ଆମରି କତିରୁ ତ ଭୋଟ ନେଇକି ଆପଣମାନେ ସରକାରରେ ରହିଛନ୍ତି ନା, ତାହେଲେ ଗରିବଙ୍କୁ ଯଦି ଏତେ କଷ୍ଟ ଦଉଛନ୍ତି, ଭୋଟ ବେଳେ ତ କାହିଁ ପଚାରୁନାହାନ୍ତି ଆପଣ ସରକାରୀ ଜାଗାରେ ଅଛନ୍ତି କି ବାପ ଜାଗାରେ ଅଛନ୍ତି? ସେତିକି ପଚାରିକି ହେଲେ ଭୋଟ ମାଗ। ଭୋଟ ବି ଆମେ ଦଉଛୁ, ଆମେ କହୁଛୁ ତମେ ଦେଶ ଆମର ଆଗକୁ ଯାଅ। ଆଉ ତମେ ଦେଶ ଲୋକକୁ ଯଦି ମାରିଦେଲେ, ବିଦେଶୀ ଲୋକକୁ ଆଣିକି ଭର୍ତ୍ତି କରିବେ କି ଭଲରେ ରଖିବେ, ଆମେ ଆଉ ସେଥିରେ କଣ କରିପାରିବୁ?
ଏଇଟା ଭୂଦାନ ଜାଗା, ସରକାର ଜାଗା ନୁହଁ ତ। ଆମେ ଯେତେବେଳେ ରହିଥିଲୁ, ଆମେ ନେଭିଗେସନ ଦେଖିକି ମ୍ୟାପ୍ ୟୁଜ୍ କରିକି ଅପ୍ ଟୁ ଡେଟ୍ କରିକି ରଖିଥିଲୁ। ଏଇଟା କଣ ପତିତ ଜମି ଥିଲା, ମାନେ ୟାରି ଜଣେ ମାଲିକ ଥିଲା। ମୁଁ ତ କିଣିନି, ମୁଁ ଦାନରେ ପାଇଛି। ଏଇଟା ବିକ୍ରି ହେଇପାରିବନି। ସେ କହିଲା ଦାନ ଜାଗା, ଏଇଟା ବିକ୍ରି ନାହିଁ। ନା, ଆମ ଖୁସିରେ ଆମେ ଜାଗା ଟିକେ ପାଇଲୁ ବୋଲି ଯାହା ଦେଲୁ। ମୁଁ 20,000 ଟଙ୍କା ଦେଇଥିଲି ଖୁସିରେ ଖାଇବା ପିଇବା କରିକି ଯିବା ପାଇଁକା। କିନ୍ତୁ ସେ ମତେ କହିଲା, ନା ନା, ମୁଁ ପଇସା ନେବିନି, ଏଇଟା ଦାନରେ ମୁଁ ଦେବି ବୋଲି ସେ ଦେଇଥିଲା ଜାଗା। ପ୍ରୋବ୍ଲେମ ମାନେ 5-6 ଦିନ ହେଲା ଆମ ଘର ଭାଙ୍ଗିଦେଲେଣି, ସାମାନ ପତ୍ର କିଛି ବାହାର କରିବାକୁ ଦେଲେନି, ନୋଟିସ୍ ବି ଦେଇନାହାନ୍ତି। ଆମ ଘର ଭିତରେ ସାମାନ ପତ୍ର ସବୁ ଦବିକି ରହିଲା। ଏମିତି ଡେକ୍ଚି ପତ୍ର, ପ୍ୟାଣ୍ଟ ସାର୍ଟ କିଛି ବି ନାହିଁ, ସବୁ ଟୋଟାଲ ତଳେ ତଳେ ପଡ଼ିକି ଅଛି।
ଏଠି ହାଟ ଉପରେ ବଡ ବଡିଆ ଲୋକ, କେତେ ରାଜନେତା ସରକାରୀ ଜାଗା ମାରିବେ, ଗରିବ ଲୋକଙ୍କ ପାଇଁ ଉଠଉଛନ୍ତି, ସେମାନଙ୍କୁ ପାଇଁ ଉଠେଇ ପାରିବେ?
ଯଦି ବା ଏଇଟା ଆମ ବିଡିଏର ଜାଗା, ନୋଟିସ୍ ଦେଇପାରିଥାନ୍ତା, ଆମକୁ କହିପାରିଥାନ୍ତା, ବିନା ନ ଜଣେଇକି।
ବଡ ଲୋକ ପାଇଁ ଉଠଉନି, ଗରିବ ଲୋକ ପାଇଁ ଉଠଉନି?
ସେଇ ତ ଆମେ ସରକାରଙ୍କୁ ସେଇ କୋଶ୍ଚିନ୍, ବଡ ବଡିଆ ଲୋକଙ୍କୁ କଣ ପାଇଁ ଉଠଉନି, ଏଇ ଗରିବ ଲୋକଙ୍କୁ କାହିଁକି ଉଠଉଛି? କିଛି ବାଂଲାଦେଶୀ ଏଠି କେହି ନାହାନ୍ତି। ହଁ, ତାଙ୍କୁ ଉଠଉନା। ବଡ ବଡ କେତେ ଅଟ୍ଟାଳିକା ଅଛି, କେତେ ପ୍ରକାର। ଆମେ ଦାବି ଜଣାଉଛୁ ଯେ ଆମକୁ ଯେମିତି ବିନା ନୋଟିସରେ ଘର ଭାଙ୍ଗିଛନ୍ତି, ସାମାନ ପତ୍ର ଆବାସ ସବୁ ଇଏ କରିଛନ୍ତି, ମାନେ ଖରାରେ ପିଲା ଛୁଆ ଅଛନ୍ତି, ପାଣି ପିଇବାକୁ ପାରୁନୁ, ଆମକୁ ଟିକେ।